ସମସ୍ତଙ୍କୁ ମୋର ଜୁହାର। ଇହାଦେ ଆମେ ବାହାରି କରି ଯିମୁ ବଲାଙ୍ଗୀର କଲେକ୍ଟର ଅଫିସ, ଯେନ ଆମର୍ ମା ବିନ୍ଧ୍ୟବାସିନୀ ମନ୍ଦିରକର ଚାରି ପାର୍ଶ୍ୱରେ ଯେନ୍ ହିସାବେ ତାମାନେ ଯେନ୍ତା ବି କରାହେଇଛେ, ସେ କଥାକେ ନେଇକରି ଆମେ ଯିମୁ କଲେକ୍ଟର ଆଜ୍ଞାଙ୍କର ପାସ୍କେ ଆଉ ଆମର୍ ଦାବି ପତ୍ର ଦେଇକରି ଆସ୍ମୁ। ତ ସେ ଜର୍ଣ୍ଣିଟା ଆପଣମାନେ ପୁରା ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍, ବହୁତ ଇନଫର୍ମେସନ୍ ଭିଡ଼ିଓଟେ ହେବା ଏଇଟା। ବହୁତ କିଛି କଥା ଆପଣ ଜାନିପାରବେ ଯଦି ବିଞ୍ଝାଲ ସମାଜର ହେ ବଏଲେ। ଆଉ ପାଖେ ଗୋଟେ ମିଟିଂଟେ ବି ରଖା ହେଇଛେ, ସେ ମିଟିଂକେ ନିହାତି ଆସିବେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଆମେ ପାଟନାଗଡ଼ ତକ୍ ଆକ୍ଚୁଆଲି ପହଞ୍ଚି ସାରଲୁନ ଆଉ ଏଇଟା ବାଟେ ଅଛୁଁ, ଯାଉଛୁଁ। ଇନ ଟିକେ DTP କାମ ଥିଲା, ସେଟା ସାରି କରି। ତ ଫାଇନାଲି ଆମେ ବଲାଙ୍ଗୀରକେ ପହଞ୍ଚି ଗଲୁନ, ମାନେ ବଲାଙ୍ଗୀର ପାସ୍ ପାସ୍। ଆଉ ଇଏ ମା ଗୋ। ଆମେ ପହଞ୍ଚି ଗଲୁନ ବଲାଙ୍ଗୀର କଲେକ୍ଟର ଅଫିସକେ। ସବୁ ଗାଁରୁ ଜଣେ ଜଣେ, ଦୁଇ ଦୁଇ ଜଣ ଆଇଛନ୍। ଇନକେ ଆକ୍ଚୁଆଲି ଆସବାର କାରଣ ହେଲା, ଆମର ଯେନ୍ ହରିଶଙ୍କରରେ ଯେନ୍ ବିନ୍ଧ୍ୟବାସିନୀ ମନ୍ଦିର ଅଛେ, ସେ ମନ୍ଦିର ଆକ୍ଚୁଆଲି ଆମର ପୂର୍ବପୁରୁଷ ମାନେ ସେ ଜାଗାକେ ଆବରିଛନ୍। ଆମର ଆକ୍ଚୁଆଲି ମନ୍ଦିରର ଚାରିପାର୍ଶ୍ୱକେ ପୁରା ଭାଙ୍ଗି ଦଉଛନ୍। ସେଥିର ଲାଗି ଖାସ୍ ଇନକେ ଆମେ ଆଇଛୁଁ, ମାନେ କଲେକ୍ଟର ଆଜ୍ଞାକେ ଭେଟି କରି ଆମର ଯେନ୍ ଦାବିଟା ଅଛେ, ସେ ଦାବିର ଲାଗି ସମସ୍ତେ। ତ ଆକ୍ଚୁଆଲି ସମସ୍ତେ ଯେତେବେଲେ ଏଇଛୁଁ, ବଡ଼ ବଡ଼ ଲୋକମାନେ ବି ଅଛନ୍, ତ ସେମାନଙ୍କୁ ପଚରାଇ କରି ବୁଝମା ଯେ କାରଣ କାଣା। ଇହାଦେ ଆମେ ଆକ୍ଚୁଆଲି ସଭାପତି ଆଜ୍ଞାଙ୍କୁ ପଚରାଇ କରି ବୁଝମା ଯେ ସବୁ ବିଞ୍ଝାଲ ସମାଜର ଲୋକ କଲେକ୍ଟର ଆଜ୍ଞାଙ୍କର ପାସ୍କେ ଆବାର୍ ଆକ୍ଚୁଆଲି ମୁଖ୍ୟ କାରଣଟା କାଣା ହେ ଯେ। ଆଜ୍ଞା, ଟିକେ କହୁନ୍ ଯେ ଆପଣ ଇନକେ କାଁ ହେଲା ଯେ ଏଇଛନ୍ ଯେ।
ଜୟ ମା ବିନ୍ଧ୍ୟବାସିନୀ। ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର ଆସିବା ଉଦ୍ଦେଶ୍ୟ ହେଉଛି, ଆମ ଯେନ୍ଟା ବିନ୍ଧ୍ୟବାସିନୀ ମାଙ୍କର ପ୍ରାଙ୍ଗଣରେ ଯେନ୍ଟା ଆମର ସର୍ବସାଧାରଣ ଜାଗାଟା, ସେଟା ଖୋଲା ଥିବାର କଥା। ସେଟା ଆମେ ଜାଣିଲୁ ଯେ ସବ୍ କଲେକ୍ଟର ଆଜ୍ଞା ଯାଇକରି ସେ ଜାଗାରେ ତାକର ଅଧୀନରେ ନେବାର୍ ସେମାନେ ଚାହୁଁଛନ୍, ତାଙ୍କର ଅକ୍ତିଆର କରବାର୍ ଚାହୁଁଛନ୍। ସେଥିପାଇଁ ଆଜି ଆମେ କଲେକ୍ଟର ଆଜ୍ଞା ଠାନ୍କେ ଦାବିପତ୍ର ଦେବାର୍ ପାଇଁ ଆମେ ସର୍ବଭାରତ ବିଞ୍ଝାଲ ସମାଜର ସବୁ ଆମ ସମାଜ ଭାଇମାନେ କର୍ମକର୍ତ୍ତା ସମେତ କଲେକ୍ଟର ଆଜ୍ଞାଙ୍କ ପାଖକେ।
ତ ଆପଣଙ୍କର ପହଲା ପରିଚୟ ଟିକେ ଦଉନ୍ ଆମକେ।
ମୋର୍ ନାଁ ହଉଛେ କେଶବ ବରିହା।
ଆଜ୍ଞା।
ଆର୍ ମୋର୍ ଘର ହଉଛେ ହରିଶଙ୍କର ପାଖେ ଛଞ୍ଜାଣ ବାହାଲି। ଆରୁ ମୁଇଁ ଆମର୍ ସର୍ବଭାରତୀୟ ବିଞ୍ଝାଲ ସମାଜର ଜଣେ ସ୍ୱେଚ୍ଛାସେବୀ ହିସାବେ, ବ୍ଲକ ଉପସଭାପତି ହିସାବେ କାମ କରୁଛେଁ। ଆରୁ ଆମର୍ ଯେ ହରିଶଙ୍କର ନ ମା ବିନ୍ଧ୍ୟବାସିନୀ ମନ୍ଦିର ପ୍ରାଙ୍ଗଣରେ ଯେତ୍କି ଆମର୍ ଏରିଆ ୧୯୩୩ ମସିହାରୁ ଆମେ ଯେନ୍ଟାକି ସର୍ବଭାରତୀୟ ବିଞ୍ଝାଲ ସମାଜ ଆପତ୍ତି କରି କରି ମନ୍ଦିର ଯେନ୍ ଆମେ ତିଆରିଛୁଁ, ସେହି ଜାଗାକେ ଇହାଦେକା ପାଟନାଗଡ଼ର ଉପଜିଲ୍ଲାପାଳ ତଥା ଓଡ଼ିଶା ସରକାର ସେଇ ଜାଗାକେ କବ୍ଜା କରିକି ନେବାର୍ ଲାଗି ସେନ ମାର୍ବଲ ବସାମି ବୋଲିକିରି କହୁଛନ୍ ଆରୁ ସେଟାକେ ସମସାମ କରୁଛନ୍। ତ ସେଥିର୍ଲାଗି ଯଦି ବି ଦିନେ ସରକାର ଯଦି ନେଇଯିବେ ବୋଇଲେ, ଆମେ ୧୯୩୩ ମସିହାରୁ ଆଜ ପତେ ଯେତେବେଲେ ଏଇ ଜାଗାନେ ମା ବିନ୍ଧ୍ୟବାସିନୀ ପୂଜା କରି କରି ଯେନ୍ ଦଣ୍ଡ ନାଟ ପର୍ବପର୍ବାଣୀ ପାଳନ କରୁଛୁଁ, ବରଷକେ ଆମର ତିନିଟା ପର୍ବ ପାଳନ କରାଯାଏସି ଇନ। ଗୁଟେ ହଉଛେ ଶୀତଳ ଷଷ୍ଠୀ ଯାତ୍ରା, ଆରୁ ତାର୍ ପରେ ଆମର୍ ଦଶହରା ପୂଜା, ଯେନ୍ଟାକି କହୁଛୁଁ ଦୁର୍ଗା ପୂଜା ବୋଲିକିରି, ତାର୍ ପରେ ଆମର୍ ଚୈତ ମହୁଲ ଭଜା ଯାତ୍ରା, ତାହାକେ କହେସନ୍ ବାସନ୍ତୀ ପୂଜା ବୋଲିକରି। ଏନ୍ତା କରି ତିନିଟା ପୂଜା ପ୍ରତିବର୍ଷ ଆମେ 12 ମାସ କରି ଆସୁଛୁ। ତ ଇ ଜାଗା ଯଦି ବି ଦିନେ ସରକାର ନେଇଯାଏ, ତାହେଲେ ଆମେ ସେନ ବସବାର୍ ଲାଗି ବି ଜାଗା ଟିକେ ନି ପାଉନ ବୋଲିକିରି ଏଇଟା ଆଜକା ଜିଲ୍ଲାପାଳ ଅଫିସକେ ବଲାଙ୍ଗୀର ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେମୁ। ଆର୍ ସେ ଜାଗାଟା ଆମେ କେନ୍ତା କରି ଆମର୍ ହାତକେ ନେମୁ ଯେ ସେଥିର୍ ଲାଗି କହେବାର୍ ଲାଗି ଏଇଟା ବଲାଙ୍ଗୀର ଜିଲ୍ଲାକେ ଆସିଛୁ।
ତ ଏନ୍ତା କିଛି କାରଣର ଲାଗି ଆକ୍ଚୁଆଲି ଆମକେ ଆବାର୍ ଲାଗି ପଡ଼ିଛେ ବଲାଙ୍ଗୀରକେ। ତ ଭିଡ଼ିଓଟା ଏତ୍କି ହିଁ ଥିଲା। ଆଉ ଯଦି ପସନ୍ଦ ଆସିଥିବା ବୋଇଲେ ଭିଡ଼ିଓକେ ଲାଇକ୍ କରିବେ। ଆଉ ବିଞ୍ଝାଲ ସମାଜର ସବୁ ଭାଇ ବନ୍ଧୁମାନକେ ମୁଇଁ କହିଦଉଛେ ଯେ ଆଉ ଗୋଟେ ମିଟିଂଟେ ରଖା ହେବା ବହୁତ ଜଲ୍ଦି। ତ ସେନକେ ଆପଣମାନେ ସମସ୍ତେ ଆସିକରି ଯୋଗ ଦଉନ୍, ସବୁ କିଛି ଜାଣିପାରବେ। ତ ଜୁହାର, ମୁଇଁ ରହିନି। ପସନ୍ଦ ଆସିଥିଲେ ମିଟିଂକେ ଆସବ। ଫାଇନାଲି କଲେକ୍ଟର ଆଜ୍ଞାଙ୍କୁ ଆମର ସବୁ ଅଭିଯୋଗ ଜଣାନୁ ଆଉ ଇହାଦେ ଯାଉଛୁନ, ଆଜ୍ଞା ବି ବୁଝମୁ ବୋଲିକରି କହିଲେ। ତ ଏନ୍ତା ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍। ଆଉ ରହିନି, ଜୟ ମା ବିନ୍ଧ୍ୟବାସିନୀ, ଜୟ ହରିଶଙ୍କର, ମୋର୍ ସମ୍ବଲପୁରିଆ ଜୁହାର।
ଜୟ ଜଗନ୍ନାଥ।
ପଢ଼ବ ବେଲେ ସେ ମିଲବା ଆରୁ ଘରେ ଯିମା ବେଲେ ମିଲବା କେଁ? ଚାଲ ନ ଏଇଟା ନରଦୁନ ଗାଡ଼ି ଗୁଟେ ଏଇଟା।